ବିଜେପିକୁ ବହେ ଶୁଣେଇଲେ ଲେଖାଶ୍ରୀ ସାମନ୍ତସିଂହାର। କହିଲେ, ଓଡ଼ିଆଙ୍କୁ ଭୂତେଇବା ବିଜେପିକୁ ଭଲ ଭାବେ ଜଣା। ଯୋଜନା ନାଁରେ ଓଡ଼ିଆଙ୍କୁ ପ୍ରବଞ୍ଚନା ଓ ପ୍ରତାରଣା କରିଛି ବିଜେପି ଦଳ। ମାତା ସୁଭଦ୍ରାଙ୍କ ନାଁରେ ପଲିଟିକ୍ସ କରିଛି ରାଜ୍ୟ ବିଜେପି। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ପ୍ରତିଟି ବିଜେପି ନେତା ନିଜର ମନମାନି ପଣିଆ ଦେଖାଉଛନ୍ତି। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଲାଳସା ଦେଖାଇ ପ୍ରତିଟି ମହିଳାଙ୍କୁ 50,000 ଟଙ୍କା ଦିଆଯିବ ବୋଲି କହି ବୁଲିଲେ ଏବଂ ଗାଁ ଗାଁ ଫର୍ମ ଧରି ଫର୍ମ ଫିଲ୍ଅପ୍ କରିବାକୁ ଲାଗିଲେ। କିନ୍ତୁ ରାଜ୍ୟରେ ସରକାର ଗଠନ କରିବା ପରେ ଯୋଜନା ଘୋଷଣା କରିବା ବେଳକୁ ଓଡ଼ିଶାର ପାଖାପାଖି 1 କୋଟି ମହିଳାଙ୍କୁ ଠକିଦେଲେ ଆଉ ପଇସା ନାଁରେ ଧରାଇଦେଲେ 5 ବର୍ଷିଆ ଲଲିପପ୍, ଯାହାକୁ ନେଇ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ଲେଖାଶ୍ରୀ କହିଛନ୍ତି, ବିଜେପି ସରକାରକୁ ଆସିବା ପରେ ରାଜ୍ୟ ଉପରକୁ ବିପଦ ମାଡ଼ି ଆସିଛି। ସର୍ବପ୍ରଥମେ ବିଜେପି ମହାପ୍ରଭୁଙ୍କୁ ଚାରମାଳ ଉପରୁ ତଳକୁ ପକାଇଦେଲେ। ତାପରେ ପୁଣି ମାତା ସୁଭଦ୍ରାଙ୍କ ନାମରେ କରିଥିବା ଯୋଜନାରେ ଓଡ଼ିଶାରେ ମହିଳାମାନଙ୍କୁ ଠକିଦେଲେ। ଯଦି ଏମିତି କରିବାର ଥିଲା, ତାହେଲେ ପୂର୍ବରୁ କାହିଁକି ବିଜେପି ମହିଳାମାନଙ୍କୁ ମିଛ ପ୍ରବଞ୍ଚନା ଦେଇଥିଲା? ଏଥିରୁ ବାରି ହୋଇ ପଡୁଛି, ବିଜେପି ଓଡ଼ିଆଙ୍କୁ ଭଣ୍ଡେଇ ଚାଲିଛି।
ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସୁ ଆସୁ ସର୍ବପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କୁ ଚାରମାଳ ଉପରେ ଖସେଇ ପକେଇଦେଲେ ଏବଂ ଏବେ ମା ସୁଭଦ୍ରାଙ୍କ ନାଁରେ ଯୋଉ ଯୋଜନା ଆଣିଛନ୍ତି ମହିଳାଙ୍କ ପାଇଁ, ତାହା କେବଳ ଓଡ଼ିଶାର ମହିଳାଙ୍କୁ ପ୍ରବଞ୍ଚନା, ପ୍ରତାରଣା ଆଉ କିଛି ନୁହେଁ। ଓଡ଼ିଆ ଅସ୍ମିତା ଉପରେ ଏତେ ବଡ଼ କୁଠାରଘାତ ଆଉ କିଛି ନ ହେଇପାରେ।
ସେ ଆହୁରି ମଧ୍ୟ କହିଛନ୍ତି, ଯଦି ବର୍ଷକୁ ବିଜେପି ମହିଳାଙ୍କୁ 10,000 ଦିଏ, ତାହେଲେ ମାସକୁ ପଡ଼ିଲା 833 ଟଙ୍କା ଏବଂ ଦୈନିକ 27 ଟଙ୍କା ପଡୁଛି। ଏମିତିକି ବର୍ତ୍ତମାନ ଆଳୁ ଓ ପିଆଜର ଦର ତାଠାରୁ ଅଧିକ ବୋଲି ସମସ୍ତେ ଜାଣିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ ବିଜେପି ସୁଭଦ୍ରା ଯୋଜନାରେ ଯେଉଁ ଏସ୍ଓପି ଆଣିଛି, ଏଥିରେ ଗାଇଡଲାଇନ ରହିଛି ଯେ ଯେଉଁ ମହିଳା ମାସିକ 1500 ବା ବର୍ଷକୁ 18,000 ରୋଜଗାର କରୁଛନ୍ତି, ସେମାନେ ଏହି ଯୋଜନାରୁ ବାଦ ପଡ଼ିବେ। କିନ୍ତୁ ଅନ୍ୟପକ୍ଷରେ ପୂର୍ବ ସରକାର କରିଯାଇଥିବା ଏସ୍ଏଚଜି ମାଧ୍ୟମରେ ମହିଳାମାନେ 1500 ଟଙ୍କାରୁ ଅଧିକ ଆୟ କରୁଛନ୍ତି ଏବଂ ସ୍ୱାବଲମ୍ବୀ ମଧ୍ୟ ହେଇଛନ୍ତି। ତେବେ ଏହି ଯୋଜନା କାହା ପାଇଁ କରିଛନ୍ତି ବୋଲି ପ୍ରଶ୍ନ ଉଠୁଛି।
ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ ଗାଁ ଗହଳିରେ ବୁଲିକିରି ମା ମାନଙ୍କୁ ଫର୍ମ ଦେଇ, ଫର୍ମ ଫିଲ୍ଅପ୍ କରି କଣ ନା ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମିଳିବ, ଏ କଥା କହିଥିଲେ। କିନ୍ତୁ ନିର୍ବାଚନ ପରେ ଏବେ 3 ମାସ ବିତିଗଲାଣି, ଆଜି ଦବୁ କାଲି ଦବୁ, ଯେମିତି ରଥ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଏମାନେ ଏସ୍ଓପି ତିଆରି କରିପାରୁନଥିଲେ। ଏବେ ଯୋଉ ଏସ୍ଓପି ଆଣିଛନ୍ତି, ସେଥିରେ କହୁଛନ୍ତି ଯେ କିଛି ମହିଳାଙ୍କୁ ମିଳିବ, ସବୁ ମହିଳାଙ୍କୁ ବି ସୁଭଦ୍ରା ଯୋଜନାରେ 50,000 ମିଳିବ ନାହିଁ। ଯାହା ଜଣାପଡୁଛି, ପାଖାପାଖି ଓଡ଼ିଶାର କୋଟିଏ ମହିଳା ଏଥିରୁ ବଞ୍ଚିତ ହେବେ ଏବଂ ଏ ଯୋଉ 50,000 ଟଙ୍କା ଇଏ 5 ବର୍ଷରେ ମିଳିବ, ତାର ଅର୍ଥ ଯେ ମହିଳାମାନଙ୍କୁ ଯିଏ ବି ଯୋଗ୍ୟ ହିତାଧିକାରୀ ବିବେଚିତ ହେବେ, ବହୁତ କମ ସଂଖ୍ୟାର, ତାଙ୍କୁ ମାସକୁ ମାତ୍ର 800 ଟଙ୍କା ମିଳିବ। ମହିଳାମାନେ ଭାବିଥିଲେ ଯେ 50,000 ଟଙ୍କା ପାଇବୁ, ଗୋଟେ ବ୍ୟବସାୟ ଆରମ୍ଭ କରିବୁ, ସ୍ୱାବଲମ୍ବୀ ହବୁ, ନିଜ ଗୋଡ଼ରେ ନିଜେ ଠିଆ ହବୁ, ଆର୍ଥିକ ଦୃଷ୍ଟିରୁ ଆମେ ସକ୍ଷମ ହବୁ। କିନ୍ତୁ ସେଭଳି କିଛି ହେଲା ଭଳିଆ ଦେଖାଯାଉ ନାହିଁ। 800 ଟଙ୍କାରେ ଯୋଉଭଳି ଭାବରେ ଦରଦାମ ଗ୍ୟାସ ସିଲିଣ୍ଡର ବୃଦ୍ଧି ପାଇଛି, ମା ମାନେ ଘରେ କଣ ରାନ୍ଧିବେ, ଟିକେ ଡାଲି ତିଅଣ କରିପାରିବେ କି ନାହିଁ, ୟା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏମିତି କରି ଓଡ଼ିଆ ଓ ଓଡ଼ିଆ ଅସ୍ମିତା ଉପରେ ବିଜେପି କୁଠାରାଘାତ କରିଥିବା ଲେଖାଶ୍ରୀ କହିଛନ୍ତି। ତେବେ ଦେଖାଯାଉ, ସୁଭଦ୍ରା ଯୋଜନାକୁ ନେଇ ଉଠିଥିବା ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।